8 ବର୍ଷର ବାଳକକୁ ଟାଙ୍ଗିଆରେ ହାଣି ନୃଶଂସ ଭାବେ ହତ୍ୟା, ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ପଣ୍ଡରେନ ଗାଁରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ବିବାଦକୁ ନେଇ ଏକ ନିରୀହ 8 ବର୍ଷର ବାଳକକୁ ଟାଙ୍ଗିଆରେ ହାଣି ଅମାନବୀୟ ଭାବେ ହତ୍ୟା କରିବା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ହତ୍ୟାକାରୀ ଜିତେନ ପୋଡ଼ ଗାଁର ଧନପତି ଗହିରଙ୍କୁ ପ୍ରଥମେ ହତ୍ୟା ଉଦ୍ୟମ କରି ଲହୁଲୁହାଣ କରିଥିବା ବେଳେ ଧନପତି ଗହିରର ଭାଇ 8 ବର୍ଷର ପରମେଶ୍ୱର ଗହିରକୁ ନିର୍ମମ ଭାବେ ହତ୍ୟା କରିଛି। ପୋଲିସ ଅଭିଯୁକ୍ତ ଜିତେନକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ପଣ୍ଡରେନ ଗାଁର ଜିତେନ ପୋଡ଼ କିଛିଦିନ ଆଗରୁ ଧନପତ ଗହିରକୁ ଜମି ମାଗୁଥିଲା। ଧନପତ ମୁଁ ମୋର ଜମି କାହିଁକି ମାଗଣାରେ ଦେବି ବୋଲି ମନା କରିଦେଇଥିଲା। ତେବେ ଆଜି ସକାଳ ସମୟରେ ଧନପତ ଏକ ବାଇକ୍ରେ ଗାଁର ଥିବା ଚାଷ ଜମିକୁ ବୁଲି ଯାଇଥିବା ସମୟରେ ଜିତେନ ମରଣାନ୍ତକ ଆକ୍ରମଣ କରିଥିଲା। ଧନପତ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିବା ବେଳେ ସେହି ଚାଷ ଜମିରେ ପୂର୍ବରୁ ଥିବା 8 ବର୍ଷର ବାଳକ ପରମେଶ୍ୱରକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଘଟଣା ଘଟାଇ ଜିତେନ ବାଇକ୍ରେ ତାର ପରିବାରକୁ ଗାଁରୁ ଅନ୍ୟତ୍ର ନେଇଯାଉଥିବା ସମୟରେ ତୁର୍କେଲା ପୋଲିସ ଖବର ପାଇ ଜିତେନକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଲସେକର।
ତୁରେକେଲା ଥାନା ପଣ୍ଡରେନ ଗାଁରେ ଆଜି ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଜଣେ 8 ବର୍ଷର ନାବାଳକକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଜଣେ ଆଉ ଜଣକୁ ମଧ୍ୟ ମାନେ ହତ୍ୟା ଉଦ୍ୟମ କରାଯାଇଥିଲା। ଏ ସମ୍ପର୍କରେ କ'ଣ ସୂଚନା ଦେବ ଜିଲ୍ଲା?
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା। ଏ ଘଟଣା is true and ତା ଉପରେ ପୁଲିସ ଜାଗାରେ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି। ଲୋକାଲ IIC और SDPO ଯାଇକି ଆମେ ମଧ୍ୟ ଆକ୍ୟୁଜଡକୁ ଧରିକି ପଚରା ପଚରି କରିଛୁ। ଫରେନ୍ସିକ୍ ଟିମ୍ ଯାଇକି ଇନଭେଷ୍ଟିଗେସନ୍ କରୁଛି। ତାଙ୍କ ଭଲ ଇନଭେଷ୍ଟିଗେସନ୍ କରିକି ଆମେ ଚାହିଁବୁ କି କେସ୍ରେ କୌଣସି ବି ପ୍ରକାରରେ ତାଙ୍କୁ କନଭିକ୍ସନ୍ ହେବା ପାଇଁ।
ସାର୍, ଏଭଳି ଗୋଟେ ଅଭାବନୀୟ ଘଟଣା ପାଇଁ କ'ଣ କାରଣ କ'ଣ ରହିଥିଲା ବୋଲି ପୋଲିସ ତଦନ୍ତରୁ ଜଣା?
ତାଙ୍କର ଇନଭେଷ୍ଟିଗେସନ୍ ଏବେ ବି ଚାଲୁ ଅଛି। ଦେଖନ୍ତୁ, ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ପ୍ରଥମ ଦର୍ଶନୀ ଯେଉଁ ଜଣାପଡ଼ିଛି, ସେଇଟା ଉପରେ ଆମେ ଆଉ ଯେଉଁ ଆମ ପାଖରେ ଫ୍ୟାକ୍ଟସ୍ ଆସିବ, ସେଇଟା ଆମେ ରିଭିଲ୍ କରିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ସାର୍ କେତେ ଜଣଙ୍କୁ ଏ ଘଟଣା ଧରିଛି ବୋଲି କହିବେ?
ଜଣକୁ ଡିଟେନ୍ କରାଯାଇଛି। ତାକୁ ଆମେ ପ୍ରପର ଇନଭେଷ୍ଟିଗେସନ୍ କରିକି ଆମେ ନେକ୍ସଟ କାରବାଇ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।